ମ୍ୟାମ୍, ଏଇଠି ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଇନଗ୍ରିଡ଼ିଏଣ୍ଟ ଦେଖୁଛି, ଯେଉଁଟାକି କୁନ୍ଦୁରୁ। ସେଇଟା ବି ବହୁତ ଲୋକଙ୍କୁ ଏମିତି ଥାଏ କି ପସନ୍ଦ ନଥାଏ। ତ କୁନ୍ଦୁରୁକୁ ନେଇକି ଆପଣ କ'ଣ ରେସିପି ବନାଇବାକୁ ଯାଉଛନ୍ତି?
ସେଇଟାକୁ ମୁଁ ଗୋଟେ ବନେଇବି ଗୋଟା କୁନ୍ଦୁରି ମସଲା।
ଗୋଟା କୁନ୍ଦୁରୁ ମସଲା। ଆଚ୍ଛା, ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମ୍ୟାମ୍?
ଗୋଟା ବାଦାମ, ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି ଏବଂ ଧନିଆ ଆଉ ଜିରା। ଇଏ ଭଜା ହେଇକି ରୋଷ୍ଟେଡ଼ ପୁରା ହେବ, ତାକୁ ଭଜା ପାଉଡ଼ରଟା ହେବ।
ଗ୍ରାଇଣ୍ଡ କରି ଗୋଟେ ପାଉଡ଼ରଟେ କରିଦେବ, ଠିକ୍ ଅଛି।
ସେଇଟା ହେଉଛି ତାର ମସଲା।
ଆଚ୍ଛା, ତା ଭିତରେ ସେ ମସଲାଟା ଷ୍ଟଫ୍ ହେବ?
ନା,
ତା ସାଙ୍ଗରେ ଭଜା ହେବ। ଆଚ୍ଛା, ଠିକ୍ ଅଛି। ଆପଣ ମ୍ୟାମ୍ କରିକି ଆଣିଛନ୍ତି ବୋଧେ ସେ ପାଉଡ଼ରଟା?
ଆଜ୍ଞା, ମୁଁ କରିକି ଆଣିଛି।
ଠିକ୍ ଅଛି।
ତାପରେ ଯେଉଁ କୁନ୍ଦୁରୁଟା ଯେଉଁ କଟିଂ ହେବ, ଆପଣ ଦିଅନ୍ତୁ ଇଏଟା, ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏ ଯେଉଁ କୁନ୍ଦୁରୁର ଦେଖନ୍ତୁ, ଏମିତି ଦୁଇ ସାଇଡ଼୍ କାଟିବେ, ଯେମିତି କାହାର କାହା ସହିତ ଏପଟୁ କାଟିଦେଲେ ପ୍ଲସ୍ ଏପଟ ଅପୋଜିଟ୍ ଡିରେକ୍ସନରେ କାଟିବେ। ଯେମିତି ତାର ସିଡ଼୍ଟା ବାହାରକୁ ଆସିବନି ଭାଜିଲା ବେଳେ ଏବଂ ଠିକ୍ କୁକ୍ ହେଇଯିବ।
ଆଚ୍ଛା, ମାନେ ଦି ପଟୁ ସାଇଡ଼ରୁ ଆମେ ହାଫ୍ରୁ କାଟୁଛେ, ବଟ୍ ଟିକେ ଅଲଗା ଅଲଗା ଆଙ୍ଗେଲରୁ, ଯେହେତୁ ପୁରାଟା କଟୁନି ସେଇଥିପାଇଁ।
ତାର ସିଡ଼୍ ଗୁଡ଼ାକ ବାହାରିବନି, ଯେମିତି ଗୋଟା ଗୋଟା ଲାଗିବ, କିନ୍ତୁ ତା ଭିତରେ ଅଲରେଡ଼ି କୁକ୍ ହେଇଯାଇଥିବ।
ଠିକ୍ ଅଛି। ମ୍ୟାମ୍, କୁନ୍ଦୁରୁ ଛଡ଼ା ଏଇଠି ଆପଣ କ'ଣ କ'ଣ ନେଇଛନ୍ତି? ଏ ମସଲାଟା ଆପଣ ଯେଉଁ ପ୍ରିପେୟାର କରିଛନ୍ତି?
ମସଲା ବ୍ୟତୀତ ମୁଁ ଏଟାକୁ ନେଇଛି ରିଫାଇନ୍ ଅଏଲ୍।
ଆଜ୍ଞା।
ଏଟାକୁ ପିଓର ଭେଜ୍ରେ ହେବ। ଏଟାକୁ ମାନେ ଆମର ଓଷା ଉପାସରେ ବି ଏଟା କରିକି ଖାଇପାରିବା।
ଆଚ୍ଛା, ମାନେ ଏଟାରେ ପିଆଜ ରସୁଣ ବି ୟୁଜ୍ ହଉନି?
ନା।
ଠିକ୍ ଅଛି।
ସେଇଟା ଆମର କେବଳ ରିଫାଇନ୍ ଅଏଲ୍ ଆଉ ଅଳ୍ପ ଗୋଟେ ପିଞ୍ଚ ହିଙ୍ଗୁ ଆଉ କରିପତ୍ତା।
କରିପତ୍ତା।
ବର୍ତ୍ତମାନ ରିଫାଇନ୍ଟା ଦିଅନ୍ତୁ। ହିଙ୍ଗୁଟା। ଗୋଟେ ପିଞ୍ଚ।
ଆଜ୍ଞା, ଜଷ୍ଟ ଟିକେ ତାର ହେଙ୍ଗୁର ବାସ୍ନାଟା।
ବାସ୍ନା ଆସିବା ପାଇଁ କରିପତ୍ତାଟା ଦିଅନ୍ତୁ।
ଆଜ୍ଞା।
ଆମର ସବୁ କୁନ୍ଦୁରୁଟା ଦିଅନ୍ତୁ।
ସବୁଗୁଡ଼ାକ ମ୍ୟାମ୍ ସେମିତି ଆପଣ ଯେମିତି ପ୍ରୋସେସରେ କହିଥିଲେ କାଟି ଦେଇଛନ୍ତି?
ଦେଖନ୍ତୁ, ମୁଁ ସବୁଗୁଡ଼ା ବି କାଟିଦେଲି।
ଆଜ୍ଞା।
ଏପଟୁ କାଟିବେ ପ୍ଲସ୍ ଏପଟୁ ବି କାଟିବେ।
ଠିକ୍ ଅଛି।
ଲୁଣ ହଳଦୀଟା ଦିଅନ୍ତୁ। ଟେଷ୍ଟ ଅନୁସାରେ।
ମ୍ୟାମ୍, ଯେହେତୁ ଆମେ ଗୋଟା କୁନ୍ଦୁରୁଟା ନେଉଛେ, ୟାକୁ ସିଝିବା ପାଇଁ ତ ଟିକେ ଏକ୍ସଟ୍ରା ଟାଇମ୍ ଲାଗୁଥିବ ନା?
ସେଥିପାଇଁ ତ କଟିଂ ହେଲା ତାର, ସେ ଯେଉଁ ଷ୍ଟିମ୍ ହେବା ପାଇଁ କଟିଂ ହେଇଗଲା, ବେଶୀ ସମୟ ନିଏନି।
ଆଚ୍ଛା, ତାକୁ ମ୍ୟାମ୍ ଘୋଡ଼େଇବାକୁ ପଡ଼ିବ ନା ନର୍ମାଲି?
ହଁ, ତାକୁ ନର୍ମାଲି ଟିକେ ଯେମିତି ସିଝିବା ପାଇଁ ଟିକେ ଟାଇମ୍ ଦେବା।
ଠିକ୍ ଅଛି।
ମୁଁ ବର୍ତ୍ତମାନ ଲିଡ଼୍ଟା ତାର ଦେଇଦେଉଛି।
ମ୍ୟାମ୍, କେମିତି କେତେବେଳେ ଆମେ ଜାଣିବା କି ଏଇଟା ପୁରା ରେଡ଼ି ହେଇଗଲାଣି, ଆମେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବାକୁ ରେଡ଼ି ହେଇଗଲାଣି, ନା ପୁରା ସିଝିଲା ପରେ ହିଁ ଆମେ?
ସିଝିବ ଏବଂ ଚାରିପଟୁ ତାର ଯେଉଁ ଫ୍ରାଏଟା ହେବ, ଚାରିପଟୁ ତାର ଜଣା ପଡ଼ିଯିବ, ତାର ସ୍ମେଲ୍ ବି ଆସିବ।
ଆଜ୍ଞା, ଆଉ ଯୋଉଟା ଆପଣ ମ୍ୟାମ୍ କଟ୍ ବି ଲଗେଇଛନ୍ତି, ସେଟା ଟିକେ ମାନେ ଇଏ ବି ହେଇଯାଇଛି।
ତା ଭିତରକୁ ଯେହେତୁ ଲୁଣ ହଳଦୀଟା ପଡ଼ିଲା,
ଖୋଲିଲା ଭଳିଆ ବି ହେଇଯାଇଛି। ଆଉଥରେ ମ୍ୟାମ୍ ଚେକ୍ କରିଦେବା ହେଇଛି ନା ନାହିଁ। ଆପଣ ଯେମିତି କହିଲେ ମ୍ୟାମ୍, ହାଇ ଫ୍ଲେମ୍ରେ ହେଉଛି, ସେଇଥିପାଇଁ ତାର ଗ୍ରୀନ୍ କଲର୍ଟା ବି ବିଲକୁଲ ବି ଫେଡ୍ ହେଇନି, ସେମିତି ହିଁ ଅଛି।
କୁନ୍ଦୁରୁଟା ମୁଁ ଏଇଥିପାଇଁ କଲି ଯେ ଦେଖନ୍ତୁ, ଏହାକୁ ଆମର ଭେଜିଟେବଲ୍ ଭିତରେ ପ୍ରାୟ କେହି ଆଡ଼୍ କରନ୍ତି
କରନ୍ତିନି, ହଁ।
ସମସ୍ତେ କହନ୍ତି ଏଇଟାକୁ ଆଭଏଡ଼ କରନ୍ତି, କିନ୍ତୁ ଏଇ ରେସିପିଟା ଦେଖନ୍ତୁ, ଖାଇଲା ବେଳେ ଏଟାକୁ ରୁଟିରେ, ପରଟାରେ ବି ଖାଇଲେ ଭଲ ଲାଗିବ ଏବଂ ଅରୁଆ ସାଙ୍ଗରେ ଖାଇଲେ ବି ବହୁତ ଭଲ ଲାଗିବ।
ମ୍ୟାମ୍, ଯେମିତି ଆପଣ କହିଲେ ଗୋଟା କୁନ୍ଦୁରୁ ମସଲା ହେବାକୁ ଯାଉଛି, ତ ମାନେ ଏମିତି ଟିକେ ସେମି ଗ୍ରେଭି ଟାଇପ୍ର ହେବ ନା ପୁରା ଶୁଖା?
ପୁରା ଡ୍ରାଏ।
ପୁରା ଡ୍ରାଏ। ସୋ ଭିଉଅର୍ସ, ଏଇ ରେସିପିର ହିରୋ ହେଲା ଏଇ ଯେଉଁ ପାଉଡର ମ୍ୟାମ୍ ପ୍ରିପେୟାର କରି ରଖିଛନ୍ତି। ସୋ ଏଇ ପାଉଡରରେ ସେ ୟୁଜ୍ କରିଛନ୍ତି ଆମର ବାଦାମ, ଯେଉଁଟାକି ଆମେ ପିନଟ୍ସ କହିଥାଉ ସେଇଟା, ତାପରେ ଆମର କଶ୍ମୀରୀ ଲାଲ ମିର୍ଚ ଯେଉଁଟା ଥାଏ, dried chilli, red dried chilli, ତାପରେ ଗୋଟା ଜିରା ଆଉ ଗୋଟା ଧନିଆ। ତ ଏଇସବୁ ଜିନିଷକୁ ମ୍ୟାମ୍ ରୋଷ୍ଟ କରିଦେଇଛନ୍ତି ପ୍ୟାନ୍ରେ। ତାପରେ ଟିକେ ଥଣ୍ଡା ହେଲା ପରେ ସେ ଗ୍ରାଇଣ୍ଡ କରିକି ରଖିଦେଇଛନ୍ତି। ଆଉ ତା ଟେକ୍ସଚରଟା ବି ଦେଖନ୍ତୁ, ବହୁତ ସ୍ମୁଥ୍ ନାହିଁ, ଏମିତି ପୁରା ପାଉଡର ଭଳିଆ ନାହିଁ, ପୁରା କୋର୍ସ ଟେକ୍ସଚର ଅଛି।
ଏଥର ତ ଆମର ଭଜାଟା ପ୍ରାୟ ଅଲରେଡ଼ି ହେଇ ଆସିଲାଣି। ଦିଅନ୍ତୁ ସେ ମସଲାଟା, ସେଥିରେ ଆମେ ଆଡ଼୍ କରିବା।
ଠିକ୍ ଅଛି।
ଦେଖନ୍ତୁ, ଇଏ ପୁରା ସିଝିଗଲାଣି। ଦେଖନ୍ତୁ, ତାର କିଛି ବି ଗୋଟେ ସିଡ୍ ବାହାରିନି ବାହାରକୁ।
ଏଇ ପାଉଡରଟା ପକେଇଲା ପରେ ମ୍ୟାମ୍ କେତେ ଟାଇମ୍ ଆମକୁ କୁକ୍ କରିବାକୁ ପଡ଼ିବ ନା?
ଇଏ ବି ଅଲରେଡ଼ି ଫ୍ରାଏ ହେଇଯାଇଛି, ଖାଲି ଜଷ୍ଟ ମସଲାଟା ଖାଲି ଆଡ଼୍ କରିବା ପାଇଁ।
ଠିକ୍ ଅଛି। ହେଇଗଲାଣି ତ ମ୍ୟାମ୍?
ହଁ।
ଠିକ୍ ଅଛି।
ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆପଣ ତ ଏତେ ଆଇଟମ୍ ଖାଉଥିବେ।
ମ୍ୟାମ୍, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଭିଉଅର୍ସ, ପିନଟ୍ସ ଯେଉଁଟାକି ଆମେ ୟୁଜ୍ କରୁଛେ, ବାଦାମ ଆଉ ତାପରେ କୁନ୍ଦୁରୁ, ଏମିତି ଭାବିଲେ ଲାଗୁନି କି ଯିବ ଏକା ସାଙ୍ଗରେ, ବଟ୍ ମୁଁ ଏଇଟା ଟେଷ୍ଟ କରି କହୁଛି କି କେମିତି ଲାଗୁଛି। ଆଉ ଆପଣମାନେ ଦେଖିପାରୁଥିବେ ଯେମିତି କଟ୍ସ, ମ୍ୟାମ୍ ଏଇଟା ଗୋଟେ ସିଗ୍ନିଫିକେଣ୍ଟ କଟ୍ କରିଛନ୍ତି। ଦୁଇପଟ ସାଇଡ଼୍ରୁ ସେ ସ୍ଲିଟ୍ କରିଥିଲେ କୁନ୍ଦୁରୁକୁ, ବଟ୍ ତାର ସିଡ୍ସ ଗୁଡ଼ା ବିଲକୁଲ ବି ଏକ୍ସପୋଜ୍ ହେଇନି। ତ ଆଉ ତାର ଗ୍ରୀନ୍ କଲର୍ଟା, ଯେହେତୁ ମ୍ୟାମ୍ କହିଲେ କି ଆମେ ହାଇ ଫ୍ଲେମ୍ରେ କଲେ ତାର ଗ୍ରୀନ୍ କଲର୍ଟା ବି ଇଣ୍ଟାକ୍ଟ ରହିବ, ତ ସେଇଟା ବି ଗୋଟେ ପଏଣ୍ଟ ଟୁ ନୋଟ୍। ତ ମୁଁ ଏଇଟା ଖାଇକି ଟ୍ରାଏ କରୁଛି, ଆପଣମାନଙ୍କୁ କହୁଛି। ସୋ ଭିଉଅର୍ସ, ବହୁତ ବଢ଼ିଆ ଥିଲା ଆଉ ସିଝିଛି ପୁରା ପ୍ରପରଲି। ଏମିତି ଆପଣଙ୍କୁ ଦେଖିଲେ ଲାଗୁଥିବ କି ହଁ, ଗୋଟା କୁନ୍ଦୁରୁ ସିଝିଥିବ କି ନ ସିଝିଥିବ, ବଟ୍ ପ୍ରପରଲି ସିଝିଛି। ଆଉ ଏଇ ଯେଉଁ କମ୍ବିନେସନ୍, ଯେଉଁ ମିକ୍ସଚର୍ ଗୋଟେ ମ୍ୟାମ୍ ପ୍ରିପେୟାର କରିଥିଲେ ପିନଟ୍ସର, ବହୁତ ପରଫେକ୍ଟଲି କମ୍ପ୍ଲିମେଣ୍ଟ କରୁଛି କୁନ୍ଦୁରୁକୁ। ଆଉ ଟିକେ for a change in taste ଆପଣମାନେ ଏଇଟା ଟ୍ରାଏ କରନ୍ତୁ। କୁନ୍ଦୁରୁ ଭଜା ତ ଆପଣ ଅଲରେଡ଼ି ଖାଉଥିବେ ଘରେ, ବଟ୍ ଯଦି କାହାକୁ କୁନ୍ଦୁରୁ ନ ପସନ୍ଦ, ତ ଏମିତି ମଡ଼ିଫାଇ କରିକି ରେସିପି ତାଙ୍କୁ ପ୍ରେଜେଣ୍ଟ କରନ୍ତୁ, ସେମାନେ ବହୁତ ହି ଇଣ୍ଟରେଷ୍ଟ ନେଇକି ସେଇଟା ଖାଇବେ। Thank you so much, ma'am, ଆପଣ ଆମକୁ ଦୁଇଟା ଏତେ ୟୁନିକ୍ ରେସିପିଜ୍ ଆଜି କରିକି ଦେଖେଇଲେ। ଭେଜ୍ ଅଣ୍ଡା କରି ଗୋଟେ, ତାପରେ ଏଇଟା ଗୋଟେ ଗୋଟା କୁନ୍ଦୁରୁ ମସଲା କରିକି ଦେଖେଇଲେ। Thank you so much.
Thank you.
ଆପଣମାନେ ଆଜି ତ ଦେଖିଲେ ଦୁଇଟା ଭେଜିଟେରିଆନ୍ ରେସିପିଜ୍। ଗୋଟେ ତ ୱିଥ୍ ଅନିଅନ୍ ଗାର୍ଲିକ୍ ଥିଲା, ଯେଉଁଟାକି ଆମର ଭେଜ୍ ଅଣ୍ଡା କରି ଥିଲା, ଆଉ ଗୋଟେ ଥିଲା ଆମର ନୋ ଅନିଅନ୍ ଗାର୍ଲିକ୍ର ଗୋଟା କୁନ୍ଦୁରୁ ମସଲା। ତ ଦୁଇଟାକ ଇଣ୍ଟରେଷ୍ଟିଂ ରେସିପିଜ୍ ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। You are all going to love it. ଏମିତି କିଛି ୟୁନିକ୍ ଅନକନଭେନ୍ସନାଲ୍ ରେସିପିଜ୍ ନେଇକି ମୁଁ ପୁଣି ଥରେ ଫେରି ଆସିବି only on News 7 presents Taste the Best. Till then, keep cooking, keep smiling. See you next time. Bye bye.